ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା, ଯେତେବେଳେ ଆମେ କୌଣସି ରାଶି ଅନୁସାରେ ରତ୍ନ ଧାରଣ କରିଥାନ୍ତି, ଏହା ଆମ ପାଇଁ କେତେ କଷ୍ଟପ୍ରଦ ହୋଇଥାଏ। ମୁଁ ଆଜି ଆପଣଙ୍କୁ କିଛିଟି ଏକ୍ଜାମ୍ପଲ୍ ଦେଉଛି, ଆପଣ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ଜାଣିପାରିବେ। ଆମ ଜାତକର 6 ନମ୍ବର, 12 ନମ୍ବର, 8 ନମ୍ବର ହେଲା କଷ୍ଟ। କିନ୍ତୁ ଯଦି 8 ନମ୍ବର ଘରର ମାଲିକ ଯିଏ ହୋଇଥିବେ ଏବଂ ସିଏ ଯଦି କୌଣସି କେନ୍ଦ୍ର ତ୍ରିକୋଣର ମାଲିକ ହୋଇକି କେନ୍ଦ୍ର ତ୍ରିକୋଣରେ ଥିବେ, ଆପଣ ତାଙ୍କ ରତ୍ନକୁ ଧାରଣ କରିପାରିବେ। ଆଜି ମୁଁ ଏଠି ଗୋଟେ କଥା କହୁଛି, ତୁଳା ଲଗ୍ନ ହୋଇଥିବ, ଆପଣଙ୍କର ଧନୁ ରାଶି କିମ୍ବା ମୀନ ରାଶି ହୋଇଥିବ, ଆପଣ କଦାପି ପୋଖରାଜ ଧାରଣ କରିବେ ନାହିଁ। ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ। ଦେଖନ୍ତୁ, ତୃତୀୟ ଭାବନା କୋଉ ତ୍ରିକ୍ ସ୍ଥାନ ଏବଂ 6 ନମ୍ବର ଭାବ ମଧ୍ୟ ତ୍ରିକ୍ ସ୍ଥାନ। କୌଣସି ପ୍ରକାର କେନ୍ଦ୍ର ତ୍ରିକୋଣରେ 6 ବୃହସ୍ପତି ଆସୁନାହାନ୍ତି ଏବଂ ତୁଳା ଲଗ୍ନ ପାଇଁ ବୃହସ୍ପତି ହେଉଛନ୍ତି କଷ୍ଟ, ରୋଗ ବୃଦ୍ଧି କରିବେ, ଋଣ ବୃଦ୍ଧି କରିବେ, କମ୍ୟୁନିକେସନର ବାଧା ଆସିବ, ବିବାଦ ଦେଖାଦେବ। ଏସବୁ ହେଉଛନ୍ତି କୌଣସି ଦେବଗୁରୁ ହେଉଛନ୍ତି ଶୁଭ, ତେଣୁ ଅଶୁଭ ଦୁଇଟି ଘରର ମାଲିକ ହେଉଛନ୍ତି ଯିଏକି ବୃହସ୍ପତି। ଆମେ ଯଦି ସେ କ୍ଷେତ୍ରରେ 3 ନମ୍ବର ଘରର ଷ୍ଟୋନ୍, ଯଦି ଆପଣଙ୍କର ତୁଳା ଲଗ୍ନ ହୋଇକି ଯଦି ଆପଣଙ୍କର ଧନୁ ରାଶି ହୋଇଥିବ, ଆପଣ 3 ନମ୍ବର ଗ୍ରହର ଷ୍ଟୋନ୍ଟା ପିନ୍ଧିଲେ ଏବଂ ତା ସହିତ ଯଦି ଆପଣଙ୍କର ମୀନ ରାଶି ହୋଇଥିବ, ତୁଳା ଲଗ୍ନ ହୋଇଥିବ, ଆପଣ 6 ନମ୍ବର ଘରର ରାଶିର ପିନ୍ଧିଲେ, ସେ କ୍ଷେତ୍ରରେ ଆପଣଙ୍କର କ'ଣ ହେବ? ଆପଣ ଯଦି ତୁଳା ଲଗ୍ନକୁ ଯଦି ଆପଣ ପୋଖରାଜ ପିନ୍ଧିବେ, ବୃହସ୍ପତି ଯେଉଁଠି ଥାଆନ୍ତୁ, କିନ୍ତୁ ଆପଣ ଯଦି ମାଲିକ ହେଉଛନ୍ତି କେଉଁଠି, ତାଙ୍କର ମୂଳ ଘର କେଉଁଟା, ସେ ସିନା ଯାଇକି ଅଛନ୍ତି 10 ନମ୍ବରରେ, 9 ନମ୍ବରରେ, 12 ନମ୍ବରରେ ଯେଉଁଠି ଅଛନ୍ତି, ତାଙ୍କର ମୂଳ ଭାବ କେଉଁଟା? 3 ନମ୍ବର ଏବଂ 6 ନମ୍ବର। କେଉଁ ଦୁଇଟା ଆପଣଙ୍କର ଆକ୍ଟିଭ ହେବ? 3 ନମ୍ବର ଆକ୍ଟିଭ ହେବ, 6 ନମ୍ବର ଆକ୍ଟିଭ ହେବ। 6 ନମ୍ବରରେ ଆପଣ କ'ଣ ପାଇବେ? ରୋଗକୁ ପାଇବେ, ଋଣକୁ ପାଇବେ, ଶତ୍ରୁକୁ ପାଇବେ, ଢେର ସାରା ପରିଶ୍ରମ ପାଇବେ। ପରିଶ୍ରମର ଘର ସେଇଟା, ଧୋକାର ଘର ମଧ୍ୟ ସେଇଟା। କିନ୍ତୁ ଏଇ ଯେଉଁ ଦୁଇ ଭାବ କୌଣସି କେନ୍ଦ୍ର ତ୍ରିକୋଣରେ ଆସୁନି, ବିଶେଷ ଭାବରେ ତ୍ରିକୋଣ ଭାବରେ ଆସୁନି। ଲଗ୍ନ, ପଞ୍ଚମ, ନବମ ହେଉଛି ତ୍ରିକୋଣ। ଯଦି ତ୍ରିକୋଣ ଭାବ ରହିଲା ଏବଂ ଆଉ ଗୋଟେ 8, 6, 12 ହେଲା, ସେଥିରେ କିଛି ମତଲବ ନାହିଁ। 5 ନମ୍ବର ଘର ଷ୍ଟୁଡେଣ୍ଟ ଲାଇଫରେ ରହିଥିବେ, ସେ ଜାଗାରେ ପିନ୍ଧିପାରିବେ। କିନ୍ତୁ ସେଟା ହେଉଛି 9 ନମ୍ବର ଘର ହେଇଥିବ, ଯେମିତି ଭାବରେ କର୍କଟ ଲଗ୍ନ, ସପୋଜ କର୍କଟ ଲଗ୍ନ ଆପଣଙ୍କର ଧନୁ ରାଶି ହେଇଥିବ, କର୍କଟ ଲଗ୍ନ, ସେ କ୍ଷେତ୍ରରେ ଆପଣ ମୋତି ପିନ୍ଧିପାରିବେନି, କିନ୍ତୁ ଆପଣ ପୋଖରାଜ ପିନ୍ଧିପାରିବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ମେଷ ଲଗ୍ନ ହୋଇଥିବ ଏବଂ କନ୍ୟା ରାଶି ହୋଇଥିବ, ଆପଣ ସେ ଜାଗାରେ ପାନା କଦାପି ପିନ୍ଧିବେ ନାହିଁ। କାରଣ ମେଷ ଲଗ୍ନ ପାଇଁ ପ୍ରଥମ ଶତ୍ରୁ ହେଉଛନ୍ତି ଅକାରକ ରୋଗ, ଋଣ, ଶତ୍ରୁର ଘରର ମାଲିକ ହେଉଛନ୍ତି ବୁଧ। ବ୍ୟବସାୟ ବାଣିଜ୍ୟ ମଧ୍ୟ ବୁଧ ଯେଉଁଠି ଥାଆନ୍ତୁ ନା କାହିଁକି, ବୁଧଙ୍କର କିଛି ଅସ୍ତିତ୍ୱ ନାହିଁ। ବୁଧ ଯେଉଁ ଭାବରେ ରହିବେ, ସେ ଭାବର ଧୋକାଟା ହିଁ ସେ ଆପଣଙ୍କୁ ଦେବା କଥା ହିଁ ଦେବେ। ଅସ୍ତ ହେଇଯିବା, କୌଣସି ଜାଗା ରହିଥିବେ, ସେ ଯେଉଁଠି ରହନ୍ତୁ ନା କାହିଁକି, ଆପଣଙ୍କର ରାଶି ଅନୁସାରେ, ରାଶି କିଛି ନୁହେଁ। ଯେତେବେଳେ ଆମେ ବାହାଘର ମେଳକ କରୁଛନ୍ତି, ଆମେ କହିବା ମେଷ ରାଶି ସାଙ୍ଗରେ କେଉଁ କେଉଁ ରାଶିର ପଡ଼ିବ, ବୃଷ ରାଶି ସାଙ୍ଗରେ କେଉଁ କେଉଁ ରାଶିର ପଡ଼ିବ। 10 ମେଳକ ରହିଛି, ରାଶି ହେଉଛି ଗୋଟେ ମେଳକ। ସମ୍ପୂର୍ଣ୍ଣ ଭାବରେ ଲଗ୍ନକୁ ଦେଖିବା କଥା। ମେଷ ଲଗ୍ନ ରହିଲା, ଆପଣଙ୍କର କନ୍ୟା ରାଶି ବା ଆପଣଙ୍କର ମିଥୁନ ରାଶି ରହିଲା, ସେ କ୍ଷେତ୍ରରେ ଆପଣ ପିନ୍ଧିବେ ନାହିଁ। କାରଣ ରାଶି ହେଉଛି ଚନ୍ଦ୍ର। ଆପଣଙ୍କର ଆମର ଯେଉଁ date of birth, time of birth ଆଉ ପ୍ଲେସ୍ ଅଫ୍ ବାର୍ଥ ଆସୁଛି ନା, ସେଇଟା ହେଉଛି ଆପଣଙ୍କର ରାଶି ଆସିଯିବ ଡେଟ୍ ଅଫ୍ ବାର୍ଥରେ, ଆପଣଙ୍କର ଲଗ୍ନ ଆସିବ ଆପଣଙ୍କର ସମୟରେ, ଏବଂ ସ୍ଥାନ ତ ଯେଉଁ ସ୍ଥାନରେ ରହିଥିବ ତାର ନିଆଯିବ। କିନ୍ତୁ ସ୍ଥାନ ଅନୁସାରେ ମଧ୍ୟ ଲଗ୍ନ ବଦଳି ଯାଇଥାଏ ଏବଂ ସମୟ ଅନୁସାରେ ମଧ୍ୟ ଲଗ୍ନ ହେଇଥାଏ। ଗୋଟେ ଲଗ୍ନ ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟ୍ର ପାଖାପାଖିର ସମୟ ରହୁଛି। ତେଣୁ ଯେତେବେଳେ ଆମେ କୌଣସି ଅକାରକ ରହିଯାଉଛନ୍ତି, ସେତେବେଳେ ଆପଣ ଦେଖନ୍ତୁ, ବୃଷ ରାଶି ଆପଣଙ୍କର ଠିକ୍ ଅଛି, ବୃଷ ରାଶିର ଲଗ୍ନାଧିପତି 6 ନମ୍ବର ଘରର ଅଧିପତି ଇଏ ରହିଲେ ଚଳିବ, ଠିକ୍ ଅଛି। ଯେତେବେଳେ ଯେଉଁଟାକି ବୃଷ ଲଗ୍ନ ପାଇଁ 8 ନମ୍ବର ଘର, 11 ନମ୍ବର ଘର ହେଲେ ବୃହସ୍ପତି, 8 ନମ୍ବର ଘର ଧନୁରାଶି, ଧନୁରାଶି ହେଇଥିବ ବୃଷ ଲଗ୍ନ, ସେ ଜାଗାରେ ପୋଖରାଜ ପିନ୍ଧିଲେ କ'ଣ ହେବ? କିଛି ମାତ୍ରାରେ ଧନ ସମ୍ପତ୍ତି ଆପଣଙ୍କୁ ଲାଭ ମିଳିଯିବ, କିନ୍ତୁ ଅଷ୍ଟମର ପୀଡ଼ାଟା ମଧ୍ୟ ମିଳିବ। କାରଣ ବୃଷ ଲଗ୍ନ ପାଇଁ ବୃହସ୍ପତି କୌଣସି ପ୍ରକାରର ଯୋଗକାରକ, ତ୍ରିକୋଣ ଭାବର ଅଧିପତି ନୁହନ୍ତି, ମାଲିକ ନୁହନ୍ତି। ତେଣୁ ରତ୍ନ ଧାରଣ କରିବା ସମୟରେ ଆପଣଙ୍କର ସପୋଜ ଜଣଙ୍କର ଥିବ ବୃଷ ଲଗ୍ନ ଥିବ କିନ୍ତୁ କୁମ୍ଭ ରାଶି ଥିବ, ସେଥିପାଇଁ ଆମେ ଭାବିବାନି କି କୁମ୍ଭ ରାଶି ପାଇଁ ଆମେ ନୀଲମ ପିନ୍ଧୁଛନ୍ତି। ନାଇଁ, ଆମେ ମକର ରାଶି ଏବଂ କୁମ୍ଭ ରାଶିର ଯେଉଁ ରହିଲେ ଶନି ରହିଲେ ଯୋଗକାରକ, ଆମେ ସେଥିପାଇଁ ଧାରଣ କଲେ ବହୁତ ଭଲ ରହିବ। ତା ମାନେ ନୁହେଁ କି ଆମେ କୁମ୍ଭ ରାଶି ପାଇଁ ସେଟାକୁ ପିନ୍ଧିବା। ରାଶି ଅନୁସାରେ ରତ୍ନ ଧାରଣ କଲେ ଆପଣଙ୍କର କଷ୍ଟ ଆସିବ। ତେଣୁ ରତ୍ନ ଧାରଣ ବେଳେ ଲଗ୍ନ ଅନୁସାରେ ସବୁବେଳେ ଯୋଗକାରକ ଗ୍ରହଙ୍କର ରତ୍ନ ଧାରଣ କରିବାଟା ଠିକ୍ ରହିବ। ଯଦି ଯେଉଁ ରାଶିଟା ଆପଣଙ୍କର 6 ନମ୍ବର ଘରେ, 12 ନମ୍ବର ଘରେ, 8 ନମ୍ବର ହେଇଥିବ, ତାର ଷ୍ଟୋନଟା ପିନ୍ଧିଲେ ସେ ଭାବର ଫଳ ଦେବ କି ନାହିଁ, ଯଦି ତାର ଆଉ ଗୋଟେ ପାର୍ଟ ତ୍ରିକୋଣରେ ନଥିବ? ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।